Good evening friends, myself Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଆଜିର ଯେଉଁ ଆମେ ଟପିକ୍ ଡିସ୍କସନ୍ କରିବାକୁ ଯାଉଛନ୍ତି ଦ ଷ୍ଟୋନ୍ କଟରର, ଇଏ ହେବ ହାର୍ଡ଼ ୱାର୍ଡ଼ସ୍ ଆଉ କ୍ୱେଶ୍ଚନ୍ ଆନ୍ସର୍ ପାର୍ଟ। ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଏ ଷ୍ଟୋରିଟାକୁ ଟୋଟାଲ୍ କମ୍ପ୍ଲିଟ୍ କରିଥିଲେ। I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ଯେଉଁ ପାର୍ଟ ହେଉଛି, ଇଏ ହେଉଛି ଯାହାର ହାର୍ଡ଼ ୱାର୍ଡ଼ସ୍ ଆଉ କ୍ୱେଶ୍ଚନ୍ ଆନ୍ସର୍କୁ ନେଇ। ଠିକ୍ ଅଛି, ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ ହାର୍ଡ଼ ୱାର୍ଡ଼ସରୁ। କ'ଣ ଦେଇଛି ନା ଷ୍ଟୋନ୍ କଟର। ଷ୍ଟୋନ୍ କଟର ହେଉଛି ଗୋଟେ କ'ଣ ନା ନାଉନ୍, ଯିଏକି ପଥର କଟାଳି। ଦେଖ, ପିକ୍ଚରରେ ଦେଖ, ଇଏ କେମିତି ପଥର ଭାଙ୍ଗୁଛି ନା ନାଇଁ? ୟାକୁ ଆମେ କ'ଣ କହିବା? ଷ୍ଟୋନ୍ କଟର କହିବା। ୱାନ୍ ହୁ କଟ୍ ଷ୍ଟୋନ୍, ଯିଏକି ଜଣେ ଷ୍ଟୋନ୍ ବା କଟାକଟି କରନ୍ତି ବା ଭଙ୍ଗାରୁଜା ଯେଉଁ ପଥର ପଥର ଭାଙ୍ଗନ୍ତି ନା ନାଇଁ? ଯେ ୟୁସେଜ୍ କ'ଣ ଦେଇଛି? Kalu was a stone cutter. ଇଏ ଥିଲା କାଲୁ। Kalu was a stone cutter. Kalu ଗୋଟେ ଜଣେ ଥିଲା କ'ଣ ନା ପଥର କଟାଳି। ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି? ଏଞ୍ଜେଲ। ଏଞ୍ଜେଲ ହେଉଛି କ'ଣ? ଦେବଦୂତ। ଇଏ ବି ଗୋଟେ ନାଉନ୍, ଯିଏକି କ'ଣ ନା ମେସେଞ୍ଜର ଫ୍ରମ୍ ଗଡ୍, ଯିଏକି ଭଗବାନଙ୍କର ଗୋଟେ ଦୂତଙ୍କ ଭଳି କାମ କରନ୍ତି। ସିନୋନିମ୍ସ କ'ଣ ଦେଇଛି? ଡାର୍ଲିଂ, ଡିଅର୍, ଇଏ ହେଉଛି ତାର ସିନୋନିମ୍ସ। ଆଣ୍ଟୋନିମ୍ସ କ'ଣ ଅଛି ନା ଡେମନ୍, ଡେଭିଲ୍, ଇଏ ହେଉଛି ତାର antonyms. The God sent to me an angel to solve my problem. ଭଗବାନ ମୋ ପାଖକୁ ଜଣେ ଦୂତ ପଠେଇଛନ୍ତି, ଦେବଦୂତ ପଠେଇଛନ୍ତି, କ'ଣ ନା ମୋ ପ୍ରୋବ୍ଲେମ୍ ଗୁଡ଼ାକର ସଲ୍ଭ କରିବା ପାଇଁ। ଠିକ୍ ଅଛି। ଯେ ବାଉ ମିନ୍ସ ହେଉଛି ମୁଣ୍ଡ ନୁଆଇଁ ପ୍ରଣାମ କରିବା, ଯେଉଁଟା ଗୋଟେ ଭର୍ବ। ଦେଖ, ପିକ୍ଚରରେ ଦେଖ କେମିତି ମୁଣ୍ଡ ନୁଆଇଁକି ପ୍ରଣାମ କରୁଛନ୍ତି। ସିନୋନିମ୍ସ ହେଉଛି ବେଣ୍ଡ, କର୍ଭ, ସବମିଟ୍। ଆଣ୍ଟୋନିମ୍ସ ହେଉଛି କ'ଣ ନା ରିଜେକ୍ଟ, ରିଫ୍ୟୁଜ୍, ଡିନାଇ, ହେଉଛି ତାର antonyms. He refused to bow down before the king. ସେ ରାଜାଙ୍କ ଆଗରେ ମୁଣ୍ଡ ନୁଆଇବ ନାହିଁ ବୋଲି ମନା କଲା। ଠିକ୍ ଅଛି। ଇଏ ହେଉଛି କ'ଣ? ହେଭେନ୍। ହେଭେନ୍ ନାଉନ୍ ଦେଇଛି ଗୋଟେ, ଇଏ ହେଉଛି ସ୍ୱର୍ଗ। ଠିକ୍ ଅଛି। Meaning a place where people think God lives. ଲୋକମାନେ ଭାବନ୍ତି ଭଗବାନ ଯେଉଁଠି ରୁହନ୍ତି, ସେଇଟା ହେଉଛି କ'ଣ ନା ଯେଉଁ ସ୍ୱର୍ଗ। ସିନୋନିମ୍ସ କ'ଣ ଦେଇଛି ନା ପାରାଡାଇଜ୍। ଆଣ୍ଟୋନିମ୍ସ ଦେଇଛି ହେଲ୍, ଯେଉଁଟାକି ନର୍କ। ବାକ୍ୟଟା କ'ଣ ଦେଇଛି? Good deeds will shine as the stars of heaven. ଭଲ କାମ କଲେ ଷ୍ଟାର୍ସ ମାନେ ତାରା ମାନେ ଯେମିତି ଚମକନ୍ତି, ସେମିତି ମଧ୍ୟ ଆମ କାର୍ଯ୍ୟ ମଧ୍ୟ ଚମକିଥାଏ। ହେଭେନ୍ ହେଉଛି ସ୍ୱର୍ଗ। ବୁଝିହେଲା? କ୍ଲିଅର? ଇଏ ଥିଲା ଆମର ଯେ କ'ଣ ୱାର୍ଡ଼ସ୍ ଗୁଡ଼ାକ ଥିଲା। ଏବେ ଯିବା କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କାଲୁ ୱାଜ୍ ଡ୍ୟାସ୍। ଇଏ ଆମର MCQ, multiple choice questions ହେବ, ଯେ ଗୋଟେ ଆନ୍ସର୍, ଗୋଟେ କ୍ୱେଶ୍ଚନ୍ ଦେଇଥିବ ଆଉ କ'ଣ ଦେଇଥିବ ନା ତାର ଚାରିଟା ଅପସନ୍ ଦେଇଥିବ। ସେ ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ସେଇଟା ଚୁଜ୍ କରିବା। ଠିକ୍ ଅଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କାଲୁ ୱାଜ୍ ଡ୍ୟାସ୍। କାଲୁ ତାହେଲେ କ'ଣ ଥିଲା? କାଲୁ ଗୋଟେ ଷ୍ଟୋନ୍ କଟର ଥିଲା। Kalu was a stone cutter. ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା Kalu was a stone cutter. ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଯିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି? Dash burnt Kalu the king. କିଏ କାଲୁକୁ, ଯେଉଁ ରାଜା କାଲୁକୁ ପୋଡ଼ି ପକାଉଥିଲା କିଏ ନା ଦ ସନ୍। କିଏ ହେଉଛି ନା ଆନ୍ସର୍ ହେଉଛି ଦ ସନ୍ ହେଉଛି, the sun burnt Kalu. ଠିକ୍ ଅଛି। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 2ର। କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖିବା। Kalu the sun could not reach the earth. ଯେଉଁ ସନ୍ର ଯେଉଁ ସନ୍ଟା ସେ ଆର୍ଥରେ ପହଞ୍ଚି ପାରୁନଥିଲା। କାହିଁକି? Because dash came in his way. କିଏ ତା ରାସ୍ତାରେ ଆସୁଥିଲା ନା କ୍ଲାଉଡ଼ ଆସୁଥିଲା ନା ଷ୍ଟାର ନା ଇଗଲ୍ ନା ଏଞ୍ଜେଲ? କିଏ ଆସୁଥିଲା ନା ସେ ଆସୁଥିଲା କ୍ଲାଉଡ଼। କ'ଣ? ଏ କ୍ଲାଉଡ଼। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଏ କ୍ଲାଉଡ଼ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। 3 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଯିବା 4 ନମ୍ବରକୁ ଯିବା। 4 ନମ୍ବର କ'ଣ କହୁଛି ଦେଖିବା। The people, the grass, the trees, everything was washed away by dash. କାହା ଦ୍ୱାରା ସବୁ ମାନେ ଇଏ ହେଉଥିଲା, ସବୁ ଭାସି ହେଉଥିଲା, ୱାଶ୍ଡ ଏୱେ ନା the rain, the sea, the storm ଆଉ ଗୋଟେ ଦ ୱାଟର। କାହା ଦ୍ୱାରା ଯେ କାହା ଦ୍ୱାରା ଇଏ ଗୁଡ଼ାକ ସବୁ ଯେଉଁ ଭାସି ଯାଉଥିଲା, କାହା ଦ୍ୱାରା ନା ସେ ହେଉଛି ଦ ୱାଟର ଦ୍ୱାରା। ଠିକ୍ ଅଛି। ଯେ କ'ଣ କାହା ଦ୍ୱାରା ନା ଦ ୱାଟର ଦ୍ୱାରା ଭାସି ଯାଉଥିଲା। ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? At last Kalu became. ଶେଷରେ କାଲୁ କ'ଣ ହେଇଗଲା ନା ଗୋଟେ ରକ୍ ହେଇଗଲା ନା ଏ ଷ୍ଟୋନ୍ କଟର ନା ଏ ଉଡ୍ କଟର ନା ଏ ଲଗ୍? ଯେ କ'ଣ ହେଇଗଲା ନା ସେ ଗୋଟେ ପୁଣି ଷ୍ଟୋନ୍ କଟର। ଲାଷ୍ଟରୁ ସେ ଗୋଟେ କ'ଣ ହେଇଗଲା ନା ଗୋଟେ ଷ୍ଟୋନ୍ କଟର ଗୋଟେ ହେଲା। କିଏ? କାଲୁ। ବୁଝିହେଉଛି କି? ନେକ୍ସଟ ଯିବା। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଏଇଟା ଫିଗର ଦେଇଛି ଯେ କାଲୁର ଯେଉଁ ଡିଜାୟାର ଥିଲା, ସେ ପ୍ରଥମେ କ'ଣ ଥିଲା, ପୁଣି ସେଇ ଯେଉଁ ଆରୋ ମାର୍କ ଦେଇଛି, ଏଇ ଆରୋ ମାର୍କ ସୂଚେଇ ଦେଉଛି ଯେ ଇଏ ହେଉଛି ତାର ଗୋଟେ ଡିଜାୟାର। ଠିକ୍ ଅଛି।
ପୁଣି ଯାଇ ମୂଳ ଅବସ୍ଥାକୁ ଯାଇକି ପହଞ୍ଚିଗଲା। କେଉଁଠି ନା ସେଇ ଷ୍ଟୋନ୍ କଟରରୁ। ଠିକ୍ ଅଛି। ତାହେଲେ ପ୍ରଥମେ ସେ କ'ଣ ଥିଲା? ଷ୍ଟୋନ୍ କଟର ଥିଲା। ତାପରେ କ'ଣ ହେଲା ନା ରିଚ୍ ମ୍ୟାନ୍ ହେଇଗଲା, ରିଚ୍ ମ୍ୟାନ୍ ହେବାକୁ ଆଶା କଲା। ତାପରେ ନା କିଙ୍ଗ ହେଲା। ତାପରେ କ'ଣ ହେଲା ନା କିଙ୍ଗ। ତାପରେ କ'ଣ ହେଉଛି ନା ସେ ସନ୍ ହେଉଛି। କ'ଣ ହେଉଛି? ସନ୍। ତାପରେ କ'ଣ ହେଉଛି ନା କ୍ଲାଉଡ଼ ହେଉଛି। କ'ଣ ହେଉଛି ନା କ୍ଲାଉଡ଼। ତାପରେ କ'ଣ ହେଉଛି ନା ରକ୍ ହେଉଛି। କ'ଣ ହେଉଛି ନା ରକ୍। ତାପରେ ପୁଣି ସେଇ ଷ୍ଟୋନ୍ କଟରକୁ ପଳେଇ ଆସୁଛି ନା ନାଇଁ? ଇଏ ଥିଲା ଆମର କ୍ୱେଶ୍ଚନ୍। ପୁଣି ନେକ୍ସଟକୁ ଯିବା। ନେକ୍ସଟ କ'ଣ ଦେଉଛି ଦେଖିବା। ନେକ୍ସଟ କ'ଣ ଦେଇଛି? ଏଇ ଯେଉଁ ଅସଜଡ଼ା ହେଇକି ଦେଇଛି, ଆମର ସେଣ୍ଟେନ୍ସ ଗୁଡ଼ାକ ଦେଇଛି, ଅସଜଡ଼ା ହେଇକି ଦେଇଛି, ତାକୁ ଆମେ ସଜାଡ଼ି ପ୍ରପର ଅର୍ଡ଼ରରେ ତାକୁ ସଜେଇକି ଲେଖିବା। ଗୋଟେ ଦେଇ ଦେଇଛି କିନ୍ତୁ ଏଇଠି "Money is not enough, I want to be a king." ଏଇଟା କ'ଣ? ଏଇଟା ଫାଷ୍ଟ ନାହିଁ, ଏଇଟା ହେଉଛି ସେକେଣ୍ଡ, ଏଇଟା ହେଉଛି ସେକେଣ୍ଡରେ ଅଛି, ବୁଝିଲା? ତାହେଲେ ଫାଷ୍ଟ କ'ଣ ନା ଫାଷ୍ଟ କ'ଣ ହେବାକୁ ସେ ଚାହିଁଥିଲା ନା ସେ ଧନୀ ହେବା ବୋଲି ଚାହିଁ, ଧନୀ ହେବ ବୋଲି। ତାହେଲେ "I want to be rich", ଏଇ ହେଉଛି, ଇଏ ହେଲା 1 ନମ୍ବରରେ, ବୁଝୁଛି? ତାହେଲେ ଇଏ ହେଇଗଲା 2 ନମ୍ବରରେ। ତାହେଲେ 3 ନମ୍ବରରେ କିଏ? "I want to be the sun", ଇଏ ହେଉଛି 3 ନମ୍ବରରେ। ତାହେଲେ 4 ନମ୍ବରରେ କିଏ? ଆଣ୍ଡ ଅଫକୋର୍ସ, ଇଏ ହେଉଛି 4 ନମ୍ବରରେ, ବୁଝିହେଲା? The man wanted to be a cloud. ତାପରେ 5 ନମ୍ବରରେ କିଏ? "I want to be a rock", ଇଏ ହେଉଛି 5 ନମ୍ବରରେ, ଠିକ୍ ଅଛି। ତାହେଲେ 6 ନମ୍ବରରେ କିଏ? "You shall be a stone cutter", ଇଏ ହେଉଛି 6 ନମ୍ବରରେ, ବୁଝିହେଉଛି? ଇଏ ହେଉଛି 6 ନମ୍ବରରେ। ତାହେଲେ 7 ନମ୍ବରରେ କିଏ? ଲାଷ୍ଟ ଯିଏ ରହିଲେ 7 number, "He was poor but he was happy", ଇଏ ହେଉଛି 7 ନମ୍ବରରେ, ବୁଝିହେଲା? ତାହେଲେ ଇଏ ଥିଲା ଆମ ଯେଉଁ ସାତଟା ପ୍ରପର ଅର୍ଡ଼ରରେ ଆମେ ତାକୁ ସଜେଇକି ଲେଖିଲେ, ଠିକ୍ ଅଛି। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। ନେକ୍ସଟ ଦେଇଛି ଯେ ବକ୍ସ ମଧ୍ୟରୁ ୱାର୍ଡ଼ ଗୁଡ଼ାକ, ଯେ ଯେଉଁ କାଲୁର ଯେଉଁ ଡିଜାୟାର୍ସ ଗୁଡ଼ାକ ଥିଲା, କ'ଣ କ'ଣ ହେବ ବୋଲି ସେଇଗୁଡ଼ାକ ଆମେ ଲେଖିବା ସଜେଇ। ଯେଉଁ ଟେବୁଲରୁ ବକ୍ସ 1 2 3 4 କରି ଦେଇଛି, ସେଟାକୁ ବାଛିକି ଲେଖିବା। ପ୍ରଥମେ 1 ଦେଖ ଦେଇଛି, କ'ଣ ଦେଇଛି? Cloud, CLOUD ଦେଇଛି, କ୍ଲାଉଡ଼, ବୁଝିହେଲା? ଇଏ ରହିଲା ଫାର୍ଷ୍ଟ ୱାର୍ଡ଼। ତା ତଳୁ ଦେଇଛି ଦେଖ, ସେକେଣ୍ଡରେ କ'ଣ ଦେଇଛି? କିଙ୍ଗ ଦେଇଛି, ବୁଝିହେଉଛି? ତା ତଳକୁ ଦେଖ, ଥାର୍ଡ଼ରେ କ'ଣ ଦେଇଛି? ଏଞ୍ଜେଲ ଦେଇଛି। ଫୋର୍ଥରେ ତା ତଳୁ ଦେଖ କ'ଣ ଦେଇଛି ନା ରିଚ୍ ମ୍ୟାନ୍ ଦେଇଛି, ବୁଝିହେଉଛି? ଫିଫ୍ଥରେ ତା ତଳୁ ଦେଖ କ'ଣ ଲେଖା ହେଇଛି? ସନ୍, ବୁଝିହେଉଛି କି? ତାପରେ ସିକ୍ସଥରେ କ'ଣ ଅଛି? ସିକ୍ସଥରେ ଅଛି ରକ୍, ବୁଝିଲା କି? ତାପରେ ସେଭେନରେ କ'ଣ ଅଛି ନା ଷ୍ଟୋନ୍ କଟର ଅଛି, ବୁଝିହେଲା? ଇଏ ହେଉଛି ଆମର ଯେଉଁ ସାତଟା ୱାର୍ଡ଼ ଦେଇଛେ, ସାତଟା ୱାର୍ଡ଼କୁ ଆମେ ଇଏ କରିକି ଲେଖିଲେ ଟେବୁଲ୍ ବକ୍ସରୁ ବାହାର କରିକି, ବୁଝିହେଉଛି? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଏଇଟା ଦେଇଛି କମ୍ପାରେଟିଭ୍ ଡିଗ୍ରୀ, ମାନେ ଯେଉଁ ଆଡ଼ଜେକ୍ଟିଭର ଯେଉଁ କମ୍ପାରେଟିଭ୍ ଡିଗ୍ରୀ ତାର ବିଷୟରେ ଆମେ ଯେ ଲେଖିବା ଯେ କ'ଣ। ଦୁଇ ଜଣଙ୍କ ସବୁବେଳେ ମନେ ରଖିବ, ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ହୁଏ। ଦୁଇ ଜଣଙ୍କ ଭିତରେ ଯେତେବେଳେ କମ୍ପାରିଜନ୍ ହୁଏ, ସେତେବେଳେ କ'ଣ ହୁଏ ନା କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ ହୁଏ। କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ ହେବ ମାନେ ଆମେ ଗୋଟେ ୱାର୍ଡ଼ଟେ ୟୁଜ୍ କରିବା, କ'ଣ ନା ଦେନ୍ ୱାର୍ଡ଼ଟି ୟୁଜ୍ କରିବା, THAN, ବୁଝିହେଉଛି କି? ତା ମାନେ ଆମେ ଯେଉଁ ଦୁଇଟା ନାଉନ୍କୁ ଆମେ କ'ଣ କମ୍ପାରିଜନ୍ କରିବା, ୟାର ଯେଉଁ କ୍ୱାଲିଟି ସହିତ ୟାର ବି ସେଇ କ୍ୱାଲିଟି ସହିତ ଆମେ କ'ଣ କରିବା ନା କମ୍ପେୟାର କରିବା, ଠିକ୍ ଅଛି। ତାହେଲେ ମନେ ରହିଲା କେଉଁ ୱାର୍ଡ଼ ୟୁଜ୍ କରିବା ନା ଦେନ୍, THAN ୱାର୍ଡ଼ଟି ୟୁଜ୍ କରିବା, ଠିକ୍ ଅଛି। ତାହେଲେ ଏଇଠି କ'ଣ ହେବ? ଏଇଠି ବକ୍ସରେ ଦେଇଦେଇଛି ଦେଖ ତାର ଅପସନ୍ ଗୁଡ଼ାକ, lighter, mightier, larger, taller, faster. ସେଇ ଅନୁସାରେ ଏଇଠି ଡ୍ୟାସ୍ରେ କ'ଣ ହେବ ଆମେ ତାକୁ ଫିଲ୍ଅପ୍ କରିବା, ଠିକ୍ ଅଛି। ଫାଷ୍ଟ କ'ଣ ଦେଇଛି ନା "A mountain is dash than a squirrel." A mountain କ'ଣ ନା ମାଉଣ୍ଟେନ୍ ମାଇଟର ହେଇଯିବ, ଯେ ଗୋଟେ ସ୍କ୍ୱାରେଲ୍ ଠାରୁ କ'ଣ ହେଇଯିବ ନା ମାଇଟର। ଫାଷ୍ଟ ଅପସନ୍ ଆନ୍ସର କ'ଣ ହେବ ନା ମାଇଟର ହେଉଛି ଫାଷ୍ଟ ଅପସନ୍। ଏ କୋକୋନଟ୍ ଟ୍ରି, ନଡ଼ିଆ ଗଛଟା କାଠାରୁ, ମ୍ୟାଙ୍ଗୋ ଟ୍ରି ଠାରୁ କ'ଣ ଡେଙ୍ଗା, ତାହେଲେ ଟଲର। ସେକେଣ୍ଡ ଆନ୍ସର ହେଉଛି କ'ଣ? ଟଲର ହେଉଛି ସେକେଣ୍ଡ ଆନ୍ସର। ଥାର୍ଡ଼ କ'ଣ ଅଛି? Cotton is dash than iron. କଟନଟା କ'ଣ ଯେଉଁ ହାଲକା କାହାଠାରୁ? ଆଇରନ୍ ଠାରୁ। ତାହେଲେ ଇଏ ହେଉଛି ଲାଇଟର। ଥାର୍ଡ଼ ଆନ୍ସର ହେଉଛି ଲାଇଟର, ଠିକ୍ ଅଛି। A car runs dash than a bicycle. Bicycle ଜୋରରେ ଚାଲେ, ତାମାନେ କ'ଣ? It is faster, faster than a bicycle. A sea is dash than a river, larger than a river, ଠିକ୍ ଅଛି। ଏଇଟା ହେଉଛି ଲାର୍ଜର ମାନେ ବଡ଼, କାଠାରୁ ନା ରିଭର ଠାରୁ ସି, ଠିକ୍ ଅଛି। ତାହେଲେ ଏଇଠି ପାଞ୍ଚରେ ହେବ ଲାର୍ଜର, ଲେଖିଦେବା ଲାର୍ଜର, ଠିକ୍ ଅଛି। ତାହେଲେ ଇଏ ଥିଲା ପାଞ୍ଚଟା ଆମର କ୍ୱେଶ୍ଚନ୍ ଆନ୍ସର, ଠିକ୍ ଅଛି। ନେକ୍ସଟକୁ ଯିବା। ନେକ୍ସଟ କ'ଣ ଦେଇଛି ଦେଖିବା।
ଠିକ୍ ସେ ଏଠି ମଧ୍ୟ ସେଇ କମ୍ପାରିଜନ୍ ଦେଇଛି ଯେ କମ୍ପାରିଜନ୍ କରିବା କେମିତି ନା my uncle is young. ୟଙ୍ଗକୁ ଆମେ କ'ଣ ଦୁଇ ଜଣଙ୍କ ସହିତ କମ୍ପେୟାର କରିବା? କାହା କାହା ସହିତ? ଅଙ୍କଲ ଆଉ ଫାଦରଙ୍କ ସହିତ। ଯେମିତି ଗୋଟେ ଦେଇଦେଇଛି, my uncle is younger than my father. Younger than, ବୁଝିହେଉଛି? ଇଏ କମ୍ପାରେଟିଭ୍ ଡିଗ୍ରୀ ସବୁବେଳେ କ'ଣ ଆସିବ ନା ଦେନ୍ ଆସିବ। କ'ଣ ଆସିବ ନା ଦେନ୍, THAN। ଆଉ କମ୍ପାରେଟିଭ୍ ଡିଗ୍ରୀ, ଠିକ୍ ଅଛି? ଯେ କେମିତି ଯେଉଁ ଆମର good, better, best, better ୱାର୍ଡ଼ଟି ୟୁଜ୍ କରିବା। କ'ଣ ୟୁଜ୍ କରିବା ନା ବେଟର ୱାର୍ଡ଼ଟି ୟୁଜ୍ କରିବା ହେଉଛି କମ୍ପାରେଟିଭ୍ ଡିଗ୍ରୀରେ, ଠିକ୍ ଅଛି? ସେଇଭଳିଆ ମ୍ୟାଙ୍ଗୋ is dash ଦେଇଛି, ସୁଇଟ୍ ଦେଇଛି, ପାଇନାପଲ୍। ତାହେଲେ mango is sweeter than pineapple, ବୁଝିହେଉଛି? ଖାଲି ERଟେ ଲଗେଇଦେବ, sweeter, SWEETER, sweeter than pineapple, THAN ଲଗେଇବ, sweeter than pineapple. Kashmir is cool ଦେଇଛି, କନ୍ୟାକୁମାରୀ। Kashmir is cooler than, କ'ଣ ହେବ? Cooler, COOLER, cooler than, THAN, ବୁଝୁଛି? ଏଠି ସେମିତି than, THAN, cooler than ଆଉ ସୁଇଟର ଦେନ୍, ବୁଝିହେଲା? Elephant is bigger than lion. ତାହେଲେ କ'ଣ ହେବ ଏଠି ନା ବିଗର ହେବ। କ'ଣ ହେବ ନା ବିଗର ଦେନ୍ ଲାୟନ୍, ବୁଝୁଛି? ସେଇଭଳିଆ sun is bigger than moon, ବୁଝୁଛି? ବିଗର ଦେନ୍ ହେବ, ବୁଝିହେଲା? କ୍ଲିଅର? ନେକ୍ସଟ କ'ଣ ଦେଇଛି? ଅଙ୍କିତ is କ'ଣ ସ୍ମାର୍ଟ ଦେଇଛି, ସ୍ୱାଗତ ଦେଇଛି। Ankit is smarter than Swagat, ଠିକ୍ ଅଛି? Than, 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 smarter ହେବ, SMASMARTER, ବୁଝୁଛି? ସ୍ମାର୍ଟର ଦେନ୍ ସ୍ୱାଗତ, ବୁଝିହେଲା? କ୍ଲିଅର? ତାହେଲେ ଇଏ ଥିଲା ଆମର ଯେ କମ୍ପାରେଟିଭ୍ ଡିଗ୍ରୀ। ନେକ୍ସଟକୁ ଯିବା। ନେକ୍ସଟ କ'ଣ କହୁଛି ଦେଇଛି, he put his axe down. One day he was going around. ତାହେଲେ ଏଇ ଯେଉଁ ଭର୍ବ ସହିତ ଦେଇଛି ୱାର୍ଡ଼ ଗୁଡ଼ାକ, ତାର ମିନିଂ ଦେଇଛି ତଳେ। ସେଇଟାକୁ ଏ ବି କରିକି ଆମେ ସେଇଟାକୁ କ'ଣ କରିବା ନା ସେଇଟାକୁ ଜଏନ୍ କରିବା, ଏ ସହିତ ବିକୁ ମ୍ୟାଚ୍ କରିବା। ପୁଟ୍ ଡାଉନ୍ ମିନ୍ସ ରଖିଦେବା, ଯେ କ'ଣ put or place on the floor. Go around means ମାନେ ଭିଜିଟ୍ କରିବା, ବୁଲିଯିବା ଏ ପ୍ରକାର। ତା ମାନେ ଇଏ ହେଉଛି visit nearby places. Turn into means ହେଉଛି କ'ଣ ନା ଯେ ଆମର ମେଡ୍ ଚେଞ୍ଜ କରିଦେବା, ବୁଝିହେଉଛି? ଯେ ସମଥିଙ୍ଗ ଚେଞ୍ଜ କରିଦେବା ବା ଯେଉଁ ବିକମ୍ ସମଥିଙ୍ଗ ବା କିଛି ଜିନିଷରେ ପରିଣତ ହେଇଯିବା, ଏଇଟା ହେଉଛି turn into. Go away means ହେଉଛି ଡିସାପିୟର ହେଇଯିବା ବା ଆଖି ଆଗରୁ ପଳେଇଯିବା, ଠିକ୍ ଅଛି? ଏଇଟା ହେଉଛି 4 ନମ୍ବରରେ। ୱାସ୍ ଏୱେ ହେଉଛି କ'ଣ ଧୋଇଯିବା, ଠିକ୍ ଅଛି? ଯେ carried away by water, ଠିକ୍ ଅଛି? କ୍ଲିଅର? ତାହେଲେ ଇଏ ଥିଲା ଆମର କ'ଣ ନା କ୍ୱେଶ୍ଚନ୍ ଆନ୍ସର୍ ଗ୍ରାମାର ପାର୍ଟ ଆମର ଦ ଷ୍ଟୋନ୍ କଟର, ଠିକ୍ ଅଛି? ତାହେଲେ I Hope ସମସ୍ତଙ୍କୁ ଯେ କ୍ୱେଶ୍ଚନ୍ ଆନ୍ସର୍ ବୁଝି ଆସିଥିବ ଯେ ଆଉ ୱାର୍ଡ଼ସ୍ ଗୁଡ଼ାକ ମଧ୍ୟ ଜାଣିପାରିଥିବେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଟପିକ୍କୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।